ତ ଆଜିର ଟପିକ୍ ହେଲା, ତୁମେ ଯାହାକୁ ଭଲପାଉଛ ସେ ଆଉ କାହାକୁ ଭଲପାଉଛନ୍ତି କି, କେମିତି ଜାଣିବେ? ଜାଣିବା ପାଇଁ ଏହି ତିନୋଟି ଟ୍ରିକ୍ ବହୁତ କାମ ଦେବ, ସତରେ ବହୁତ କାମ ଦେବ। ଯଦି ତୁମେ କାହାକୁ ପ୍ରକୃତରେ ଭଲପାଉଛ, ସେ ଆଉ କାହାକୁ ଭଲପାଉଛନ୍ତି କି, କେମିତି ଜାଣିବେ? ତ ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ସତରେ ତୁମ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆଉ କାହାକୁ ଭଲପାଉଛନ୍ତି କି, କି ଭଲ ପାଇଗଲେଣି। ତ ନିହାତି ଭାବେ ଜାଣିପାରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆଉ ମୋତେ ମୋଟିଭେସନ୍ ମିଳିଥାଏ ଆଉ ଗୋଟେ ଜୋସ୍ ଆସିଥାଏ ଯେ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ତ ସେଥିପାଇଁ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇଦେବେ। ତ ଚାଲନ୍ତୁ ଜାଣିବା ଯେ ତୁମେ ଯାହାକୁ ଭଲପାଉଛ ସେ ଆଉ କାହାକୁ ଭଲପାଉଛନ୍ତି କି, କେମିତି ଜାଣିବେ ଏହି ତିନୋଟି ଟ୍ରିକ୍ ୟୁଜ୍ କରି। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ନୋଟିସ୍ ଏ ବିହେଭିଅର। ଯଦି ତୁମ ପାର୍ଟନରଙ୍କ ଲାଇଫ୍ରେ ଆଉ କେହି ଜଣେ ଆସିଗଲେଣି ତ ଜାଣିବାକୁ ଚାହୁଁଛ, ଡାଉଟ୍କୁ କ୍ଲିୟର କରିବା ପାଇଁ ଚାହୁଁଛ, ତ ପ୍ରଥମେ ବିହେଭିଅରକୁ ଚେକ୍ କରିବାକୁ ପଡ଼ିବ। ମାନେ ତାଙ୍କ ବ୍ୟବହାର ଧୀରେ ଧୀରେ ବଦଳିବାକୁ ଲାଗିବ, ପୂର୍ବ ଭଳି କଥାବାର୍ତ୍ତା କରିବେ ନାହିଁ, ଧୀରେ ଧୀରେ କଥାବାର୍ତ୍ତା କମ୍ କରିବାକୁ ଲାଗିବେ, ଫୋନ୍ କଲ୍ କରିବା କମ୍ କରିବାରେ ଲାଗନ୍ତି, ଆଉ ତୁମକୁ ଦେଖିଲା ପରେ ସ୍ମାଇଲ୍ ବି କରିନଥାନ୍ତି, ତୁମକୁ ମେସେଜ୍ ବି ବେଶୀ କରନ୍ତି ନାହିଁ। ସବୁ ଜାଗାରୁ ଧୀରେ ଧୀରେ ଇଣ୍ଟରେଷ୍ଟ କମିଯାଏ। ତ ଏହି ସବୁ ଲକ୍ଷଣ ଦେଖାଯାଏ ଯେତେବେଳେ ଆଉ ଜଣେ ଜଣକୁ ପସନ୍ଦ କରିଥାଏ। ତ ସେଥିପାଇଁ ତୁମେ ତୁମ ପାର୍ଟନରଙ୍କ ବିହେଭିଅରକୁ ନୋଟିସ୍ କର, କେମିତି ସେ ଚେଞ୍ଜ ହେଉଛନ୍ତି, ଆଉ କମ୍ପେୟାର କର ଆଗରୁ କେମିତି ବିହେଭ୍ କରୁଥିଲେ ଆଉ ଏବେ କେମିତି ବିହେଭ୍ କରୁଛନ୍ତି। ତ ନିଶ୍ଚୟ ଜାଣିପାରିବ ସେ ଆଉ କାହାକୁ ଭଲପାଉଛନ୍ତି ନା ନାହିଁ। ତ ଭାବୁଥିବ ଏହାର ସଲ୍ୟୁସନ୍ କ'ଣ? ଏହାର ସଲ୍ୟୁସନ୍ କ'ଣ ନା, ତୁମେ ଜାଣିଗଲ ତୁମ ପାର୍ଟନର ଆଉ କାହାକୁ ଭଲପାଉଛନ୍ତି, ତ ତୁମେ ସାଇଲେଣ୍ଟ ରହିଯାଅ କିଛି ସମୟ ପାଇଁ, କିଛି ଦିନ ପାଇଁ। ଦେଖିବ ସବୁ କିଛି ଜାଣିପାରିବ ଯେ ସେ ତୁମକୁ ଭଲପାଉଛନ୍ତି ନା ନାହିଁ। ତ ଏହାର ବେଷ୍ଟ ସଲ୍ୟୁସନ୍ ଏଇଆ। ତ ସେକେଣ୍ଡ କ'ଣ କରିବାକୁ ପଡ଼ିବ ନା, ତୁମେ ଏମିତି ଜଣେ ମଣିଷ ସହିତ ରହିବାକୁ ପଡ଼ିବ ଯିଏ ତୁମକୁ ଜାଣିଥିବ ଆଉ ତୁମ ପାର୍ଟନରକୁ ଜାଣିଥିବ ଆଉ ତୁମ ଲଭ୍ ରିଲେସନସିପ୍କୁ ଭଲ ଭାବରେ ଜାଣିଥିବ। ତ ସେମିତି ଜଣେ ମଣିଷ ପାଖରେ ରହିବାକୁ ପଡ଼ିବ, ତାଙ୍କ ସହିତ ଟଚ୍ରେ ରହିବାକୁ ପଡ଼ିବ, ମାନେ ଯେଉଁମାନେ ଜାଣିଛନ୍ତି ତୁମ ଲଭ୍ ବିଷୟରେ, ତୁମ ଲଭ୍ ରିଲେସନସିପ୍ ବିଷୟରେ। ତ ତୁମେ ତାଙ୍କ ଆଖପାଖରେ ରୁହ, ତାଙ୍କ ସହ କଥା ହୁଅ। ବିଶ୍ୱାସ କରିବ ନାହିଁ, ସେହି ଲୋକମାନେ ତୁମେ କିଛି ନ କହିଲେ ବି ତାଙ୍କ ସାଇଡ଼ରୁ ଆସି ତୁମକୁ ସବୁ କଥା କହିଦେବେ। କ'ଣ ପାଇଁ ନା ସେମାନଙ୍କୁ ମଜା ଆସିଥାଏ ଏସବୁ କହିବା ପାଇଁ। ସେମାନେ କ'ଣ କହିବେ ନା, ଦେଖ ସେ ଆଉ ଜଣକୁ ଭଲପାଉଛି, ତତେ ଛାଡ଼ି ସେ ଆଉ ଜଣକୁ ଭଲ ପାଇବାରେ ଲାଗିଲାଣି। କ'ଣ ପାଇଁ ନା ସେମାନେ ବି ତାଙ୍କୁ ଜାଣିଛନ୍ତି, ତାଙ୍କ ସହିତ ମିଶିଥାନ୍ତି, ଯାହାକି ସେମାନେ ଏହିସବୁ କହିବା ପାଇଁ ଏକ୍ସାଇଟେଡ଼ ରହିଥାନ୍ତି। କ'ଣ ପାଇଁ ନା ସେମାନେ ଏମିତି ତ ଚାହିଁଥାନ୍ତି ଫ୍ରେଣ୍ଡ ମାନେ ଝଗଡ଼ା କରିବା ପାଇଁ କିମ୍ବା ମଜା ନେବା ପାଇଁ। ଆଉ ତୁମେ ଜାଣିପାରିବ, ଆଉ ଯେତେବେଳେ ମୌକା ମିଳିବ ସେ ତୁମକୁ ସବୁ କଥା କହିଦିଅନ୍ତି ଆଉ ବହୁତ ମଜା ନିଅନ୍ତି। ତ ତୁମେ ବି ଜାଣିପାରିବ ଯେ ତୁମ ପାର୍ଟନର ଆଉ କାହାକୁ ଭଲପାଉଛନ୍ତି ନା ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମେ ତୁମ ପାର୍ଟନରଙ୍କ ସହିତ ଡାଇରେକ୍ଟଲି କଥା ହେବାକୁ ପଡ଼ିବ। ଆଉ କଥା କେତେବେଳେ ହେବେ? ଯେତେବେଳେ ତୁମ ଡାଉଟ୍ 80%ରୁ ଅଧିକା ହୁଏ। ହଁ, ଲଭ୍ ରିଲେସନସିପ୍ରେ ଟିକେ ଟିକେ ଡାଉଟ୍ ହୁଏ, ତା ମାନେ ନୁହେଁ ଯେ ତୁମେ ଡାଇରେକ୍ଟଲି ଯାଇକି ପଚାରିଦେବ ଯେ ତୁମେ ଆଉ କାହାକୁ ଭଲପାଉଛ କି। ଏମିତି ଭୁଲ କେବେ ବି କରିବେ ନାହିଁ। ତୁମ ଡାଉଟ୍ ଯେତେବେଳେ 80%ରୁ ଅଧିକା ହେବ ଯେ ତୁମ ଲାଇଫ୍ରେ ଆଉ କିଏ ଅଛି କି, ତାଙ୍କ ଲାଇଫ୍ରେ ନଥିବେ, ତ ଜାଣିପାରିବ ସେ ତୁମ ସହିତ କ'ଣ କ'ଣ କରିବେ। ତ ସେଥିପାଇଁ ଯେତେବେଳେ ତୁମ ଡାଉଟ୍ 80%ରୁ ଅଧିକା ହେବ, ଡାଇରେକ୍ଟଲି ପଚାରିବ, ନହେଲେ କେବେ ବି ପଚାରିବେ ନାହିଁ। କ'ଣ ପାଇଁ ନା ନହେଲେ ତୁମ ଲଭ୍ ରିଲେସନସିପ୍ ବହୁତ ସାରା ଖରାପ ଇଫେକ୍ଟ ପଡ଼ିଥାଏ। ସେଥିପାଇଁ ସେ ପର୍ଯ୍ୟନ୍ତ ପଚାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ 80%ରୁ ଅଧିକା ଡାଉଟ୍ ନ ହୋଇଛି। ତ ଆଉ ଯଦି ପଚାରିଦେଲ, ତ ସେ ଯଦି କୁହନ୍ତି କେମିତି ଜାଣିଲ, ତ ତୁମେ କହିପାରିବ, ତ ତୁମେ ଯାହା ବି ଜାଣିଛ ସବୁ ହାଇଲାଇଟ୍ କରିଦେବ। ସେଠି ଦେଖିଥିଲି, ଏଠି ଦେଖିଥିଲି, ସେଇ ପାର୍କରେ ଦେଖିଥିଲି, ତୁମେ ସେଇଠି ବୁଲୁଥିଲ, ତାଙ୍କ ସହିତ ବାଇକ୍ରେ ବୁଲୁଥିଲ, ଏମିତି ସେମିତି ଯାହା ବି କିଛି ସବୁ କହିପାରିବ। ଯାହା ବି ସବୁ ଦେଖିଛ ସବୁ କହିପାରିବ। ବା ତୁମେ ବି ଆଗ ଭଳି କଲ୍ କରୁନ, ମୋତେ ଇଗ୍ନୋର କରୁଛ, ଯାହା ବି ତୁମକୁ ଲାଗୁଛି ସବୁ ତାଙ୍କ ଆଗରେ କହିବ, 80%ରୁ ଅଧିକା ଡାଉଟ୍ ହେଉଛି। ତ ଏହିସବୁ ଶୁଣିଲା ପରେ ତୁମ ପାର୍ଟନର ବି ତାଙ୍କ କଥା କହିବାକୁ ଲାଗିବେ। ଯଦି ତୁମକୁ ରିଜିନ୍ ଠିକ୍ ଅଛି ତ, ଠିକ୍ ଲାଗୁଛି ତ କିଛି କଥା ନାହିଁ। ତାଙ୍କ ରିଜିନ୍ରେ କିଛି ସାଟିସ୍ଫାଏ ନାହଁ, ତାଙ୍କ ଲାଇଫ୍ରେ ଆଉ କିଏ ଆସିସାରିଛି ନା ନାହିଁ। ତ ଏହି କେସ୍ରେ ସବୁଠୁ ଭଲ ସଲ୍ୟୁସନ୍ କ'ଣ ନା, ତୁମେ ସାଇଲେଣ୍ଟ ହୋଇଯାଅ, ଦେଖିବ ସବୁ ଜାଣିପାରିବ, ତୁମ ପାଖକୁ ସବୁ ଖବର ଆସିଯିବ ଯେ ତୁମ ପାର୍ଟନର ଆଉ କାହାକୁ ଭଲପାଉଛନ୍ତି ନା ନାହିଁ। ତ ନିହାତି ଭାବେ ବୁଝିପାରିଥିବ ଯେ ତୁମ ପାର୍ଟନର ଆଉ କାହାକୁ ଭଲପାଉଛନ୍ତି ନା ନାହିଁ, କେମିତି ଜାଣିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। କ'ଣ ପାଇଁ ନା ମୁଁ ଏମିତି ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ଆଉ ଯଦି ତୁମ ମନରେ କିଛି କୋଶ୍ଚିନ୍ ଅଛି, ମୋ ସହିତ ଡାଇରେକ୍ଟଲି କଥା ହେବା ପାଇଁ ଚାହୁଁଛ, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ଆପଣ ସର୍ଚ୍ଚ କରି ଇନଷ୍ଟାଗ୍ରାମରେ ମୋ ସହିତ ଡାଇରେକ୍ଟଲି କଥା ହେଇପାରିବେ। ତ ସେଥିପାଇଁ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଫଲୋ କରନ୍ତୁ, ଆଉ କିଛି ବି ପ୍ରୋବ୍ଲେମ୍ ଅଛି ସଲ୍ୟୁସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.